ଆପଣ ଘର ଘର ନଲ୍ ଟିଭି, ନ୍ୟାସନାଲ୍ ଟିଭି ଗୁଡ଼ାକରେ ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ଜୋର ହେଉଛି, ସେଥିରେ ପାଣି ଫସଫସେଇ ବାହାରୁଛି ପାଇପ୍ରୁ। କିନ୍ତୁ ଆମର ପାଇପ୍ ପାଣି ଓଡ଼ିଶାର ଲୋକମାନେ କେତେ ପାଉଛନ୍ତି ଅନ୍ୟ ରାଜ୍ୟ ତୁଳନାରେ, ଆମେ ଆମ ରାଜ୍ୟକୁ କେତେ ବାଟକୁ ନେଇଛେ ସେଇଟା କେବଳ କମ୍ପେୟାର କରିପାରେ। ଯଦି ଅନ୍ୟ ରାଜ୍ୟରେ କ'ଣ ହେଉଛି ଦେଖିବା, ତାହେଲେ ଆମେ ଉପରେ ଅଛି କି ତଳେ ଅଛି ଦେଖିବା। 78th round NSS report ଯେଉଁଟା ବାହାରିଛି, ସେଥିରେ ଗୁଡ଼ାଏ, ସେଇଟା ହେଉଛି ମଲ୍ଟି ଇଣ୍ଡିକେଟର ସର୍ଭେ, ସେଥିରେ ଗୁଡ଼ାଏ ତଥ୍ୟ ବାହାରିଛି, ଗୁଡ଼ାଏ ତଥ୍ୟ। ମୁଁ ତାର ଜମା ତିନିଟା ତଥ୍ୟ ଉପରେ ଆଜି କହିବି, ପିଇବା ପାଣି, ଗ୍ୟାସ୍ ଆଉ ରୋଷେଇ ପାଇଁ ଗ୍ୟାସ୍ ଆଉ ଲାଟ୍ରିନ୍ ଉପରେ। ଆପଣ ପିଇବା ପାଣି ଅବସ୍ଥା ଦେଖିଲେ ଆପଣ ଭାବି ପାରିବେ ନାହିଁ। ପିଇବା ପାଣିରେ ପୁଣି ବିଭିନ୍ନ କାଟେଗୋରୀ କରାହେଇଛି। ଗୋଟେ କାଟେଗୋରୀ ହେଉଛି ଉନ୍ନତ ମାନର ପିଇବା ପାଣି। ଉନ୍ନତ ମାନର ପିଇବା ପାଣି ନୁହେଁ ଯେ ମିନେରାଲ ୱାଟର। ଉନ୍ନତ ମାନର ପିଇବା ପାଣି ମାନେ ଯେଉଁମାନେ ଟ୍ୟାପ୍ରୁ ପାଣି ପାଉଛନ୍ତି, ଟ୍ୟୁବୱେଲ୍ରୁ ପାଉଛନ୍ତି, କୂଅରୁ ପାଉଛନ୍ତି, ପ୍ରୋଟେକ୍ଟେଡ଼ ଝରଣା କିମ୍ବା ପ୍ରୋଟେକ୍ଟେଡ଼ ସ୍ପ୍ରିଙ୍ଗ, ଏଇସବୁ ଜାଗାରୁ ଯେଉଁ ପାଣି ପାଉ ତାକୁ ଆମେ କହୁଛେ ଉନ୍ନତ ଜଳ। ଆଉ ଯେଉଁମାନେ ଗଡ଼ିଆ ପୋଖରୀ ଯେଉଁଗୁଡ଼ା ପ୍ରୋଟେକ୍ଟେଡ଼ ନୁହେଁ, ତାକୁ ସେ ଅନ୍ୟ ଇଏରେ ଧରାଯାଉଛି। ଆଉ ଗୋଟେ ହେଉଛି ଟ୍ୟାପ୍ ଜଳ। ଆପଣ ଦେଖିବେ ଯେଉଁ ଉନ୍ନତ ଜଳ ମୁଁ କହୁଛି, ଆପଣଙ୍କର ଯେଉଁ କୂଅ, ଆପଣଙ୍କର ଟ୍ୟୁବୱେଲ୍, ଆପଣଙ୍କର ଟ୍ୟାପ୍, ଏସବୁ ଯାକ ମିଶିକି ଯଦି ଦେଖିବେ, ଆମର ଘର ଭିତରେ ଏଇଭଳିଆ ସୁବିଧା ଥିବା ମାତ୍ର 30% ଲୋକଙ୍କର ଘର ଭିତରେ ସୁବିଧା ଅଛି, ପାଣି ପିଇବାର ସୁବିଧା ଅଛି, ଯେଉଁଟାକି ଭାରତର ସର୍ବନିମ୍ନରେ। ପ୍ରତିଟା ରାଜ୍ୟର ପରିସଂଖ୍ୟାନ ଆମ ଉପରେ, ଆମର 30% ଲୋକ, ଆମେ ହେଉଛେ ସବୁଠାରୁ ତଳେ। ଆଉ ଭାରତରେ ଏ ପ୍ରତିଶତ ହେଉଛି 66%। ତାମାନେ 66% ଲୋକଙ୍କର ଘରେ ଏ ପାଣି ପିଇବାର ସୁବିଧା ଅଛି ସାରା ଭାରତର ଆଭରେଜ, କିନ୍ତୁ ଆମ ଓଡ଼ିଶାରେ ମାତ୍ର 30। ଟ୍ୟାପ୍ ୱାଟର, ଆମେ ଘର ଘର ନଳ କଥା କହୁଛେ, ଘର ଘର ନଳ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ତାର ବାସ୍ତବ ଚିତ୍ର ହେଲା ଆମ ଓଡ଼ିଶାରେ ମାତ୍ର 13% ଲୋକ, ଆମ ଓଡ଼ିଶାରେ ମାତ୍ର 13% ଲୋକଙ୍କର ଘର ଭିତରେ ଟ୍ୟାପ୍ ୱାଟର ଅଛି। ଆଉ ଭାରତରେ ଏଇଟା ମାତ୍ର 32.9% ଲୋକଙ୍କର। ସେଇ 78 ରାଉଣ୍ଡ NSS ସର୍ଭେରୁ ମୁଁ ତଥ୍ୟ କହୁଛି, ଯେଉଁଟା ମାର୍ଚ୍ଚ 2023ରେ ପ୍ରକାଶ ହେଇଛି। ମାତ୍ର 32.9% ଲୋକ ଟ୍ୟାପ୍ ଯୋଗେ ପାଣି ପାଉଛନ୍ତି ସାରା ଭାରତରେ। ଇଏ ହେଉଛି ଆମର ଘର ଘର ନଳର ଇଏ। ମୁଁ ବିସ୍ତୃତ ତଥ୍ୟ ଗୁଡ଼ାଏ ଲେଖାରେ ଆପଣଙ୍କୁ ଦେଇଦେଇଛି, ଏତେ ତଥ୍ୟ ତ କହିବା ଅଳ୍ପ ସମୟ ଭିତରେ ହେବ ନାହିଁ। ଆଉ ଗୋଟେ ହେଉଛି, ଆପଣ ଦେଖିବେ ଆମେ ଯେଉଁ ଜାତି କଥାବାର୍ତ୍ତା କରୁଛେ, ଆପଣ ତାକୁ ଦେଖିବେ, ପାଣି ପିଇବା ହେଉ, ଗ୍ୟାସ୍ ହେଉ କି ଲାଟ୍ରିନ୍ ହେଉ, ଏସବୁ ସୁବିଧା ଦେଖିବେ ଯଦି, ସଭା ତଳେ ହେଉଛି ଆମର ଆଦିବାସୀ, ସିଡ୍ୟୁଲ୍ ଟ୍ରାଇବ୍। ସଭା ତଳେ ହେଉଛି ଆଦିବାସୀ, ତା ଉପରେ ହେଉଛନ୍ତି ଦଳିତ, ତା ଉପରେ ହେଉଛନ୍ତି OBC, ତା ଉପରେ ହେଉଛି ଅନ୍ୟ। ଇଏ ହେଉଛି ତଥ୍ୟ। ଆପଣ ଏଇ ଯେଉଁ ଇମ୍ପ୍ରୁଭଡ ୱାଟର, ମୁଁ ଯେଉଁ ଜଳ କଥା କହିଲି, ଆପଣ ଦେଖିବେ ଆଦିବାସୀଙ୍କର ସଂଖ୍ୟା ସବୁବେଳେ ତଳେ।